ଆଜି ନୀଳାଦ୍ରି ବିଜେ ଶ୍ରୀଜଗନ୍ନାଥ ସଂସ୍କୃତିର ସବୁଠାରୁ ଆବେଗମୟ ପର୍ବ। ମହାପ୍ରଭୁଙ୍କ ଘର ବାହୁଡ଼ା ଓ ରସଗୋଲା ଦିବସର ଆଧ୍ୟାତ୍ମିକ ଗାଥା। ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରାର ସବୁଠାରୁ ଭାବପୂର୍ଣ୍ଣ, ମାଧୁର୍ଯ୍ୟମୟ ଏବଂ ନାଟକୀୟ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ବିରହ ପରେ ନିଜର ଲୀଳାଖେଳା ଶେଷ କରି ଜଗତର ନାଥ ଶ୍ରୀଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ରଥରୁ ଓହ୍ଲାଇ ନିଜର ମୂଳ ଅଧିଷ୍ଠାନ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଫେରିବାର ପବିତ୍ର ପ୍ରକ୍ରିୟାକୁ ନୀଳାଦ୍ରି ବିଜେ କୁହାଯାଏ। ଶାସ୍ତ୍ରୀୟ ଓ ଭାଷାଗତ ଅର୍ଥରେ ନୀଳାଦ୍ରି ହେଉଛି ଶ୍ରୀକ୍ଷେତ୍ର ବା ପବିତ୍ର ଶ୍ରୀମନ୍ଦିରର ଅନ୍ୟ ଏକ ନାମ ଏବଂ ବିଜେର ଅର୍ଥ ହେଉଛି ସାଦର ଆଗମନ, ପ୍ରବେଶ କିମ୍ବା ଆସନ ଗ୍ରହଣ କରିବା। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ଏହି ପର୍ବ ଶ୍ରୀଜୀଉମାନଙ୍କର ମାନବୀୟ ଲୀଳାର ଏକ ଚିତ୍ତାକର୍ଷକ ପ୍ରତୀକ। ରଥଯାତ୍ରା ଆରମ୍ଭରେ ହେଉଥିବା ଧାଡ଼ି ପହଣ୍ଡି ନୀଳାଦ୍ରି ବିଜେର ପହଣ୍ଡି ସମ୍ପୂର୍ଣ୍ଣ ଭିନ୍ନ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ସର୍ବପ୍ରଥମେ ପ୍ରଭୁ ସୁଦର୍ଶନଙ୍କୁ ସିଂହାସନକୁ ନିଆଯାଏ। ତାଙ୍କ ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଗାମ୍ଭୀର୍ଯ୍ୟମୟ ଚାଲିରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ତାଙ୍କ ପଛକୁ ସ୍ନେହମୟୀ ଭଗିନୀ ଦେବୀ ସୁଭଦ୍ରା ବିଜେ କରନ୍ତି। ଶେଷରେ କାଳିଆ ସାଆନ୍ତ ଜଗତର ନାଥ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ନୀଳାଦ୍ରି ବିଜେର ସବୁଠାରୁ ରୋଚକ, ମଧୁର, ନାଟକୀୟ ଅଂଶ ହେଉଛି ମହାପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ମାନ ଅଭିମାନ। ଯେତେବେଳେ କେବଳ କଥାରେ ମାଙ୍କର ଅଭିମାନ ଭାଙ୍ଗେ ନାହିଁ, ସେତେବେଳେ ଜଗତର ନାଥ ପ୍ରଭୁ ଜଗନ୍ନାଥ ନିଜର ପ୍ରେମର ସଂକେତ ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ସ୍ୱାଦିଷ୍ଟ ମିଠା ରସଗୋଲା ଭେଟି ଦିଅନ୍ତି। ଠାକୁରମାନେ ସେମାନଙ୍କର ରତ୍ନ ସିଂହାସନରେ ବିରାଜମାନ ହେବା ପରେ ଶ୍ରୀମନ୍ଦିରରେ ପୁନର୍ବାର ନିତ୍ୟ ନୈମିତ୍ତିକ ପୂଜାର୍ଚ୍ଚନା, ସାଧାରଣ ଦର୍ଶନ ଏବଂ ପ୍ରସିଦ୍ଧ ମହାପ୍ରସାଦ ସେବନ ଆରମ୍ଭ ହୁଏ ଏବଂ ଏହା ସହ ସମ୍ପୂର୍ଣ୍ଣ ହୁଏ ମହାନ ରଥଯାତ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ହେଉଛି ମହାବାହୁଙ୍କର ନୀଳାଦ୍ରି ବିଜେ ଆଜି ଅନୁଷ୍ଠିତ ହେବ। ଆଜି ମହାବାହୁ ଫେରିବେ, ତାଙ୍କର ରତ୍ନ ସିଂହାସନକୁ ଫେରିବେ। ଆଜି ମା ଲକ୍ଷ୍ମୀଙ୍କ ସହିତ ଭେଟଘାଟ ହେବ ଏବଂ ମାନ ଅଭିମାନ ଦୂର ମଧ୍ୟ ହେବ ରସଗୋଲା ଖୁଆଇ। ସକାଳୁ କ'ଣ ସବୁ ରୀତିନୀତି ରହିଛି ଏବଂ ନୀଳାଦ୍ରି ବିଜେ ପାଇଁ ପ୍ରସ୍ତୁତି କିଭଳି ରହିଛି, ପିଣ୍ଟୁ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରି ନାଥ। ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେବେ ଏବଂ ଏ ନେଇ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ରଥ ଉପରେ ମଙ୍ଗଳ ଆଳତୀ, ଅବକାଶ ଏବଂ ଗୋପାଳ ବଲ୍ଲଭ ପୂଜା ଶେଷ ହୋଇଛି। ଇଏ ତାଜା ଚିତ୍ର, ଆମ ସହଯୋଗୀ ରହିଛନ୍ତି ସମ୍ବିତ। ରଥ ଉପରେ ଦୈନନ୍ଦିନ ନୀତି ଯେଭଳି ଭାବେ ଶ୍ରୀମନ୍ଦିରରେ ହୁଏ, ସେହିପରି ଆଜି ରଥ ଉପରେ ମଧ୍ୟ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଛି। ପ୍ରଥମେ ମଙ୍ଗଳା ଆଳତୀ, ମଇଲମ, ଅବକାଶ ଏବଂ ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ ଯାହାକି ଅନୁଷ୍ଠିତ ହୋଇଛି। ଏବଂ ମହାପ୍ରଭୁଙ୍କ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଏବଂ ୟାରି ଭିତରେ ଆଜି ରହିଛି ନୀଳାଦ୍ରି ବିଜେ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ି ଆସିଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ସମ୍ମୁଖରେ 3 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ପ୍ରଥମେ ସୁନାବେଶ, ଅଧରପଣା ଏବଂ ଆଜି ହେଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ମହାପ୍ରଭୁ ଯାହାକି ରତ୍ନ ସିଂହାସନକୁ ବିଜେ କରିବେ ଏବଂ ଇଏ ଯେଉଁ ଆଦ୍ୟ ପର୍ବ ଗୁଡ଼ିକ ଥିଲା ତାହା ଶେଷ ହୋଇଛି। ଆଜି ହେଉଛି ଅନ୍ତିମ ପର୍ବ ମହାପ୍ରଭୁଙ୍କ ଘୋଷଯାତ୍ରାର। ଏବଂ ଏ ସମ୍ପର୍କରେ ମଧ୍ୟ ଯାହାକି ପୂର୍ବରୁ ଆମେ ଦେଖାଇଛେ, ମହାପ୍ରଭୁଙ୍କ ଘୋଷଯାତ୍ରା ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ମାନଭଞ୍ଜନ କରିବେ ମହାପ୍ରଭୁ, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ନୀଳାଦ୍ରି ବିଜେ ଅନ୍ତିମ ପର୍ବ ରଥଯାତ୍ରାର, କ'ଣ ନୀତିକାନ୍ତି, ସକାଳୁ କିଭଳି ଭାବେ ନୀତିକାନ୍ତି ହେଲାଣି?
ଆଜି ଠାକୁରଙ୍କର ରଥଯାତ୍ରାର ଶେଷ ପର୍ବ। ଏ ଆଗ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ତଡ଼ପନାକି ଅବକାଶ, ଅବକାଶ ପରେ ଭେଷ, ଭେଷ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ମା ସ୍ନାନ, ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସରିଲେ ଠାକୁର ବିଜେ କରିବେ। ନୀଳାଦ୍ରି ବିଜେ ଆରମ୍ଭ ହେବ। ଚାର ବନ୍ଧା ହେଇକି ସମସ୍ତ କାର୍ଯ୍ୟ।
ରସଗୋଲା ଭୋଗ, ମାଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ।
ରସଗୋଲା ଭୋଗ ଆଜି ଗୋଟେ ସ୍ୱତନ୍ତ୍ର ନୀତି। ରସଗୋଲା ଭୋଗ କ'ଣ হয় କି, ଜଗନ୍ନାଥ ଲକ୍ଷ୍ମୀ ଝଗଡ଼ା ଲାଗିଥିଲା। ଲକ୍ଷ୍ମୀଙ୍କ ପାଇଁକା ମହାପ୍ରଭୁ ରସଗୋଲା ନେଇ ମନ୍ଦିର ଭିତରେ ସେଟା হয়, ବାହାରେ ଲାଗେନି, ମନ୍ଦିର ଭିତରେ ଭୋଗ ଲାଗେ। ଲକ୍ଷ୍ମୀ ଜଗନ୍ନାଥ ଉଭୟଙ୍କୁ ଭୋଗ ଲାଗିକି ରସଗୋଲା ଭୋଗରେ ମାନଭଞ୍ଜନ ହୁଏ।
ଇଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ପୂଜାପଣ୍ଡା ସାମନ୍ତ, ଶ୍ରୀମନ୍ଦିର ସେବାୟତ ଆମ ସହିତ ଯୋଡ଼ି ହେଇଥିଲେ।
ବିଲକୁଲ, ଆମେ ଶୁଣୁଥିଲୁ ଯେମିତି ଭାବରେ ପ୍ରତିକ୍ରିୟା ଆସୁଛି।
ଏବଂ ବିଶେଷ କରି
ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି। ଆଜି ହେଉଛି ମହାବାହୁଙ୍କର ପବିତ୍ର ନୀଳାଦ୍ରି ବିଜେ। ସେଥିପାଇଁ ସକାଳୁ ରଥ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ସବୁ ସରିଛି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ହୋଇଛି। କେଉଁ ସମୟରେ ନୀଳକନ୍ଦରକୁ ପୁଣି ଥରେ ଫେରିବେ ମହାବାହୁ? ସକାଳୁ ମଧ୍ୟ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ରଥରେ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି ମହାବାହୁଙ୍କୁ ଭକ୍ତ ଏବଂ ଆଜି ଫେରିଯିବେ ନୀଳକନ୍ଦରକୁ ମହାବାହୁ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।